ଦର୍ଶକ ବନ୍ଧୁ, ଆଜିକୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ 19 ଦିନ ହୋଇଗଲା। ଆଉ ଗତ 2 ଦିନ ମଧ୍ୟରେ ତାଙ୍କ ମୃତ୍ୟୁ ପଛରେ କ'ଣ କ'ଣ ରହସ୍ୟର ସବୁ ଖୁଲାସା ହୋଇଛି, ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ ଏମିତି ଲାଗୁଛି କି ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁ ପଛରେ ବା ତାଙ୍କ ହତ୍ୟା ପଛରେ କାହାର ଷଡ଼ଯନ୍ତ୍ର ଅଛି? କିଏ ସେ ଅସଲି ହତ୍ୟାକାରୀ, ତାକୁ ଧରିବା ପାଇଁ ପୋଲିସ ଚାହୁଁନି, ଆଉ ପୋଲିସ ଏହି କେସ୍ଟାକୁ ଆତ୍ମହତ୍ୟା ନାଁରେ ବହୁତ ଜଲ୍ଦି ବନ୍ଦ କରିଦେବା ପାଇଁ, କ୍ଲୋଜ୍ କରିଦେବା ପାଇଁ ଚାହୁଁଛି? ଯଦି ଆପଣଙ୍କୁ ଏମିତି ଲାଗୁଛି, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ନହେଲେ ଡିସଲାଇକ୍ କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟେ ପଟରେ ଆଦିତ୍ୟ ଦାସକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ। ସେ ସିଧାସଳଖ ଭାବରେ ଜିଆର୍ପି ପୋଲିସ ଉପରେ ଆରୋପ ଲଗାଇଛନ୍ତି ଯେ ପୋଲିସ ଟଙ୍କା ଖାଇଛି ଆଉ ଏହି କେସ୍ଟିକୁ ଦବାଇବା ପାଇଁ ଚାହୁଁଛି। ଆଉ ତାଙ୍କ ସ୍ତ୍ରୀ ବିଦ୍ୟାଶ୍ରୀ ଉପରେ ମଧ୍ୟ ସେ ଆରୋପ ଲଗାଇଛନ୍ତି ଯେ ତାଙ୍କର ମଧ୍ୟ ହାତ ଅଛି ଆଦିତ୍ୟ ଦାସଙ୍କ ହତ୍ୟା ପଛରେ। ଆଉ ଏକ ପକ୍ଷରେ ତାଙ୍କ ସମର୍ଥକମାନେ ଆଦିତ୍ୟ ଦାସଙ୍କୁ କ'ଣ ପାଇଁ ହତ୍ୟା କରାଯାଇଥିଲା, କାହିଁକି କରାଯାଇଥିଲା, ତାର ଉତ୍ତର ମଧ୍ୟ ଖୋଜି ବାହାର କରିଛନ୍ତି। ଯେମିତି ଆପଣ ଜାଣିଥିବେ, ଆଦିତ୍ୟ ଦାସ ତାଙ୍କ ସମାଜସେବା ଗୁଣ ପାଇଁ ଆଉ ତାଙ୍କ ମୋଟିଭେସନାଲ ସ୍ପିଚ୍ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ ହେବାକୁ ଯାଉଥିଲେ ଆଉ ଭୁବନେଶ୍ୱରରେ ସମସ୍ତଙ୍କ ଭଲ ପାଇବା ପାଉଥିଲେ ଆଦିତ୍ୟ ଦାସ। ଆଉ କୁହାଯାଉଛି ଯେ ଆଗାମୀ ପୌର ପରିଷଦ ଇଲେକ୍ସନରେ ସେ ଇଲେକ୍ସନ୍ ଲଢ଼ିଥାନ୍ତେ। ଆଉ ଯେମିତି ଜାଣିଥିବେ, ସେ ମଦର ବିରୋଧରେ ଥିଲେ ଆଉ ଓଡ଼ିଶାରେ ମଦକୁ ପୁରାପୁରି ଭାବରେ ବନ୍ଦ କରିବା ପାଇଁ ବହୁ ଗୁଡ଼ିଏ ଆନ୍ଦୋଳନ କରୁଥିଲେ। ସେଥିପାଇଁ ମଦ ବ୍ୟବସାୟୀମାନଙ୍କ ମଧ୍ୟ ଏକ ଶତ୍ରୁ ଥିଲେ ଆଦିତ୍ୟ ଦାସ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ଉପରେ କୌଣସି ମଧ୍ୟ ଇନଭେଷ୍ଟିଗେସନ୍ କରାଯାଉନି ପୋଲିସ ତରଫରୁ। ପୋଲିସ ନା କିଛି ଇନଭେଷ୍ଟିଗେସନ୍ କରୁଛି, ନା ଲୋକମାନଙ୍କୁ କିଛି ଆଶ୍ୱାସନା ଦେଉଛି। ଆଉ 2 ଦିନ ତଳେ ଆପଣ ଜାଣିଥିବେ, ସେ ଏକ ସିସିଟିଭି ଫୁଟେଜ୍ ରିଲିଜ୍ କରିଥିଲା ଆଉ ଯେଉଁଥିରେ ସେ କହିଥିଲା ଯେ ଏଟା ହେଉଛନ୍ତି ଆଦିତ୍ୟ ଦାସ, ଯାହା ମୁଣ୍ଡରେ ଚୁଟି ଥିଲା। ଆଉ ଯେମିତି ଆପଣ ଜାଣିଥିବେ ଯେ ଆଦିତ୍ୟ ଦାସ ମୃତ୍ୟୁ ପୂର୍ବରୁ ତାଙ୍କ ଚୁଟି ମଧ୍ୟ କାଟିଥିଲେ। ଆଉ ଏଥିରୁ ପୁରାପୁରି ଭାବରେ ଜଣାପଡ଼ିଯାଉଛି ଯେ ଜିଆର୍ପି ପୋଲିସ ତାଙ୍କ ଇନଭେଷ୍ଟିଗେସନକୁ ନେଇ କେବେ ମଧ୍ୟ ଆଗକୁ ବଢ଼ିବନି। ଆଉ ଖୁସି ଖବର ଯେ ଆର ପକ୍ଷରେ ବାଲେଶ୍ୱରର କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବା ନନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି ଯେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଉପରେ ଏକ ବହୁତ ହାଇ ଲେଭେଲ୍ ଇନଭେଷ୍ଟିଗେସନ୍ ହେଉ ବା ସିବିଆଇ ଇନଭେଷ୍ଟିଗେସନ୍ ହେଉ, ଯାହାଫଳରେ କି ତାଙ୍କ ହତ୍ୟାର ଅସଲି ଷଡ଼ଯନ୍ତ୍ରକାରୀ ଧରାପଡ଼ିବ। ଆଶା କରାଯାଉଛି ଯେ ନବୀନ ପଟ୍ଟନାୟକ ଯଦି ଅନୁମତି ଦେବେ, ତାହେଲେ ନିଶ୍ଚିତ ଭାବରେ ସିବିଆଇ ଇନଭେଷ୍ଟିଗେସନ୍ ହେବ ଆଉ ତାଙ୍କ ହତ୍ୟା ପଛରେ କାହାର ଅସଲି ଷଡ଼ଯନ୍ତ୍ର ଅଛି, ନିଶ୍ଚିତ ଭାବରେ ଧରାପଡ଼ିବ। ଆଉ ଆପଣ ନିଜର ମତାମତ ନିଶ୍ଚିତ ଭାବରେ ଦେବେ। ରହୁଛି, ଆପଣଙ୍କ ଓଡ଼ିଆ ପ୍ରଫେସର। ଧନ୍ୟବାଦ।